ନମସ୍କାର। ଖଣ୍ଡେ ବନ୍ଧାକୋବି ଫ୍ରିଜରେ ପଡ଼ି ପଡ଼ି ନଷ୍ଟ ହୋଇଯାଉଥିଲା। ଭାବିଲି ଆଜି ତାକୁ ଗୋଟେ କିଛି କରିଦେବି। ଏମିତି ବି ବନ୍ଧାକୋବି ଗୁଡ଼ା ଆଜିକାଲି ବଡ଼ ସ୍ମେଲ୍ ହେଉଛି, ଯେତେ ମସଲା ଦେଇକି ରାନ୍ଧ ଖାଇ ହେଉନି। ଭାବିଲି ବନ୍ଧାକୋବି ବଡ଼ା ଆଳୁ ଝୋଳ କରିଦେବି। ଆଜି ବି ଶନିବାର, ବିନା ପିଆଜ ରସୁଣ ରୁଟି ସାଙ୍ଗରେ ଖାଇ ହେବ। ତାପରେ କ'ଣ କଲି, ବନ୍ଧାକୋବିଟାକୁ ଚୁନେଇ ଚୁନେଇ କାଟିଦେଲି। ତା ଦେହରେ ଅଦା, କଞ୍ଚା ଲଙ୍କା, ହଳଦୀ, ବେସନ ଦେଇକି, ବେଶୀ ପାଣି ଦେଲିନି, ଅଟା ଚକଟିଲା ଭଳିଆ ଚକଟିକି ଗୁଳା ଗୁଳା କରିଦେଲି। ତାପରେ ତାକୁ ତେଲରେ ଛାଙ୍କିଦେଲି ଛୋଟ ଛୋଟ ବଡ଼ା କରିକି। ବଡ଼ା କରିସାରିଲା ପରେ ତେଲରେ ଟିକେ ଭୃସଙ୍ଗା ପତ୍ର ପକାଇଦେଲି। ଯାହାତୁ ପିଆଜ ରସୁଣ ପଡ଼ିବନି, ଟିକେ ଭୃସଙ୍ଗା ପତ୍ର ପକାଇଲେ ଭଲ ସ୍ମେଲ୍ ଆସିବ। ତାପରେ ବିଲାତି ପକାଇଦେଲି ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେଲି। ବିଲାତି ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ପାଣି ପକାଇକି ଟିକେ ଏପଟ ସେପଟ କରିଦେଲେ ତରକାରୀର କଲର୍ଟା ଭଲ ଆସେ। କୁହାଯାଏ, presentation is more important than preparation. ତେଣୁ ଯଦି ତରକାରୀଟା ଟିକେ ସୁନ୍ଦରିଆ ନ ଦେଖାହେବ, ଖାଇବାକୁ ଇଚ୍ଛା ହେବନି। ଇଆଡ଼େ ପୁଣି ପିଆଜ ରସୁଣ ପଡ଼ୁନି। ତାକୁ ଏପଟ ସେପଟ କରିଦେଇକି ତା ଦେହରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଏସବୁ ଦେଇ ଟିକେ କଷେଇ କାଷେଇ ଦେଲି। ରଖିଥିବା ସିଝା ଆଳୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ତା ଦେହରେ ପକାଇଦେଲି। ଆଉ ଟିକେ କଷି କୁଷା ଦେଲି। ଯେହେତୁ ଏଥିରେ ମସଲା ପଡ଼ୁନି, ତେଣୁ ଝୋଳଟା ସାଧାରଣତଃ ପତଳା ହୁଏ। ମୁଁ ବି ଟିକେ ପତଳା ଝୋଳ ରଖିଲି। ତା ଦେହରେ ପୁଣି ବଡ଼ାକୁ ଛାଡ଼ିଦେଲି। ହଁ, ଅଦା ତ ପକାଇ ପାରିବେ ଆପଣ କଷାରେ। ଯଦି ଆପଣ ଗରମ ମସଲା ଭଲ ପାଉଥାନ୍ତି, ଗରମ ମସଲା ବି ପକାଇ ଦେଇପାରିବେ। ମୋତେ ଟିକେ ଗରମ ମସଲା ଭଲ ଲାଗେନି, ଆଉ ଆମ ଘରେ ବି କେହି ଗରମ ମସଲା ଏତେ ପସନ୍ଦ କରନ୍ତିନି। କେବଳ ଆମିଷରେ ହିଁ ଖାଇବାକୁ ଭଲ ଲାଗେ, ନିରାମିଷରେ ଗରମ ମସଲାକୁ କେହି ଏତେ ପସନ୍ଦ କରନ୍ତିନି। ଏମିତି ବି ମୁଁ ମୋର କୌଣସି ପ୍ରିପାରେସନ୍ରେ ଆର୍ଟିଫିସିଆଲ୍ ମସଲା ବା ରଙ୍ଗ ଏସବୁ ଦିଏନି। ସେଥିପାଇଁ ତ ମୋ ଚ୍ୟାନେଲ୍ର ନାଁ ପୁଷ୍ପିତା ଦାସ ଏ ରିଏଲ୍ ଷ୍ଟୋରି। ଝୋଳଟା ରେଡ଼ି ହେଇଗଲା। ଟିକେ ଫୁଟି ଆସିଲା ପରେ ବରା ଗୁଡ଼ାକୁ ତା ଦେହରେ ଛାଡ଼ିଦେଲି। ଆମେ ଯେତିକି ଚାହିଁବା ସେତିକି ଝୋଳ ତା ଦେହରେ ରଖିପାରିବା। ବେଶୀ ବି ରଖିପାରିବେ, ନହେଲେ ଟିକେ ମାଖିଲା ମାଖିଲା ବି କରିପାରିବେ। ଯେମିତି ରୁଟି ଖାଇବେ କି ପରଟା ଖାଇବେ, ୟା ସହିତ ଯାହା ବି ଆପଣ ଖାଇପାରନ୍ତି, ଭଲ ଲାଗିବ। ବନ୍ଧାକୋବି ବଡ଼ା ତରକାରୀ ସାଙ୍ଗରେ ଟିକେ ପୋଟଳ ଭାଜି ଦେଇଥିଲି ଆଉ ଟିକେ ଭେଣ୍ଡି ଖଟା ପାଣି କରିଥିଲି। ଆପଣମାନେ ଭେଣ୍ଡି ଖଟା ପାଣି କରନ୍ତି କି ନାହିଁ? ଗୁଡ଼ ଦେଇକି ଭେଣ୍ଡି ଖଟା ପାଣି କରିଥିଲି। ଆଉ ସନ୍ତୁଳା ତ ଆମ ଘରେ ଡେଲି, ଆଉ ସେଇଟା ନହେଲେ ଚଳିବନି। ଆଉ କେମିତି ଲାଗିଲା ମୋ ପ୍ରିପାରେସନ୍, ସିମ୍ପଲ୍ ପ୍ରିପାରେସନ୍, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ହଁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।